5 ବର୍ଷ ଭଲ ପାଇଲି, ତାଙ୍କ ଘରେ ଯାଇକି ରହିଲି, ତାଙ୍କ ବନ୍ଧୁବାନ୍ଧବ ବୁଲିଲି। ସେତେବେଳେ ତାଙ୍କ ମାଆଙ୍କର ଅସୁବିଧା ନଥିଲା। ସିଏ ମୋ ମନକୁ ଭଲ ପାଇନଥିଲେ, ସିଏ ମୋ ଦେହକୁ ଭଲ ପାଇଥିଲେ। କାହିଁକିନା ଯେତେବେଳେ ଦିହର କାମଟା ସରିଗଲା, ତାଙ୍କ ଭଲ ପାଇବା ହେତିକିରେ ସରିଗଲା। ନାଇଁ, ଭଲ ପାଇଲା ଭିତରେ କିଛି ନଥିଲା। କାହିଁକିନା ଭଲ ପାଇଲା ଭିତରେ ମୁଁ ତାଙ୍କ ଘରକୁ ପଇସା ପତ୍ର ଯେତେବେଳେ ଯାହା ଦରକାର ସବୁ କିଛି ସାହାଯ୍ୟ କରୁଥିଲି। ଗୋଟେ ଝିଅକୁ ପଇସା ହିଁ ଦରକାର, ପଇସା ଦରକାର। ଆଉ ଗୋଟେ ପିଲାଠୁ ଆଉ ଗୋଟେ ପିଲା ତାଠୁ କେମିତି ବେଟର ପିଲା ଦରକାର, ସେ କେମିତି ବେଟର ତାଠୁ ବାଛିବ। ଅଲଗା କୋଉ କ'ଣ ମିଳିଯାଇଥିବ କି କ'ଣ ହେଇଥିବ, ମୋଠୁ ବେଟର ମିଳିଯାଇଥିବ। ବହୁତ କାନ୍ଦିଛି, ବହୁତ କାନ୍ଦିଛି। ବୋପା ମାଆଙ୍କୁ ବହୁତ କନ୍ଦେଇଛି, ମୁଁ ବି ବହୁତ କାନ୍ଦିଛି ମା ପାଇଁ। ଯଦି କୋଉ ଝିଅର ଘର ଭାଙ୍ଗୁଛି, କୋଉ ସ୍ୱାମୀ ସ୍ତ୍ରୀ ଅଲଗା ହେଉଛନ୍ତି, କେବଳ ମା ପାଇଁ। 4 ବର୍ଷର କି 5 ବର୍ଷର ଝିଅଟା ପାଇଁ ମୋ ବାପା ମାଆଙ୍କୁ ମୁଁ ଛାଡ଼ିଦେବି, ସେଇଟା କେମିତି ହବ? ଯଦି ଭଲ ପାଉଛନ୍ତି, ଝିଅର ମାଆକୁ ଆଗ ପଚାରନ୍ତୁ। ଯଦି ଝିଅର ମା କହିବେ ହଁ ମୋ ଝିଅକୁ ଭଲ ପା, ତାହେଲେ ଭଲ ପାଇବେ, ନହେଲେ ଭଲ ପାଆନ୍ତୁ, ମୋ ଭଳିଆ କାନ୍ଦନ୍ତୁ। ଆମର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇକି ସ୍ତ୍ରୀ ରାଗିକି ଯାଇକି ରହିଛନ୍ତି ବାହାରେ। ଫ୍ୟାମିଲି ଡିଷ୍ଟର୍ବାନ୍ସ କ'ଣ, ତାଙ୍କ ଘର କଥାରେ ସିଏ କହିଲେ ଯେ ମୁଁ ଚାକିରି କରିବି। ତାଙ୍କ ମାଆଙ୍କ କଥାରେ, ତାଙ୍କ ମାଆଙ୍କ କଥାରେ। କାଲି ଆମେ ଯାଇଥିଲେ ଆମର ଜନମାନତରୁ କାଉନସିଲରରେ। ସିଏ କହୁଛନ୍ତି ଯେ ତାଙ୍କ ଜିଦି ଯେ ତାଙ୍କ ମା କହୁଛନ୍ତି ସିଏ ମୋ ଝିଅ ଚାକିରି କରିକି ଆମକୁ ପୋଷିବ। ତାଙ୍କ ସ୍ତ୍ରୀଙ୍କ ମା କହୁଛନ୍ତି, ମୋ ଶାଶୁ, ମୋ ସ୍ତ୍ରୀଙ୍କ ବୋଉ, ସିଏ କହୁଛନ୍ତି ଯେ ମୋ ସ୍ତ୍ରୀ, ଆମ ଝିଅ ଚାକିରି କରିକି ଆମକୁ ପୋଷିବ, କିନ୍ତୁ ଆମେ ତାଙ୍କୁ ଛାଡ଼ିବୁନି, ତାଙ୍କ ଶ୍ୱଶୁର ଘରକୁ ଛାଡ଼ିବୁନି, ମାନେ ମୋ ପାଖକୁ ମୋ ସ୍ତ୍ରୀକି ଛାଡ଼ିବେନି। ଆଉ ସିଏ ତାଙ୍କ ଇଏରେ ଇଚ୍ଛାରେ ସିଏ କହୁଛନ୍ତି ଯେ ମୁଁ ଚାକିରି କରିବି। ଆରେ ଚାକିରି କଲେ ଆମର ହେଉଛି ବାପା, ମୁଁ ଗୋଟିଏ ପୁଅ ବାପା ବୋଉଙ୍କର, ବୋଉଙ୍କର ଦେହ ଖରାପ, ସିଏ ଜିଦି କରୁଛନ୍ତି ମୁଁ ଯାଇକି ବାହାରେ ରହିବି। ବାହାରେ ରହିଲେ ପୁଣି ତମେ ବାହାରେ ରୁହ, କିଛି କଥା ନାହିଁ। ସିଏ ଯେଉଁ ଚାକିରି ସକାଳୁ ରାତି 11 ହେଉଛି, 12 ହେଉଛି, ପୁଣି ଆମ ଘରଟା ପୁଣି ରହିବା ଜଣେ ମେଣ୍ଟେନ୍ କରିବା ଦରକାର ନା। ସିଏ ସେଥିରେ କିଛି ରାଜି ନାହାନ୍ତି। ସିଏ କହୁଛନ୍ତି ଯେ ମୋ ମା ଯାହା କହିବେ ସେଇଥିରେ ଯିବି, କିନ୍ତୁ ମା ଘର ଭାଙ୍ଗୁଛନ୍ତି। ମା କହୁଛନ୍ତି ନା, ଯାହା ହେଇଯାଉ ପଛେ ମୁଁ ଝିଅକୁ ଛାଡ଼ିବିନି। ଚାକିରି କରିବାକୁ ଦଉନି କାହିଁକି ନା ମୋର ଅସୁବିଧା ହେଉଛି କ'ଣ କି ମୁଁ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ଆମ ଘରେ ଆଉ ଲୋକ କେହି ନାହାନ୍ତି। ମୁଁ ଯଦି ମୋ ଧନ୍ଦାରେ ଗଲି, ମୁଁ ସକାଳୁ ଗଲି, ସନ୍ଧ୍ୟାବେଳକୁ ଆସିଲି, ଆମ ଘର କଥା ବୁଝିବ କିଏ? ଆଜି ବୋଉର ଦେହ ଖରାପ, ବୋଉ ପଦାକୁ ବାହାରି ପାରୁନି। ଆଉ ସିଏ ତାଙ୍କ ଜିଦିରେ କହୁଛନ୍ତି ମୁଁ ଚାକିରି। ସିଏ ଯେଉଁ ଜବ୍ କରୁଛନ୍ତି, ମୋ ସ୍ତ୍ରୀ ସିଏ ଯେଉଁ ଜବ୍ କରୁଛନ୍ତି, ସିଏ ସକାଳୁ ଯାଉଛନ୍ତି, କେଉଁଦିନ ରାତି 11ଟାରେ ଆଉଛନ୍ତି, କେଉଁଦିନ 12ଟାରେ ଆଉଛନ୍ତି, ସେମିତି ଠିକ୍ ଠିକଣା ନାହିଁ। ତାପରେ ତାଙ୍କ ପାଖ ତାଙ୍କର ବେଳେବେଳେ କ'ଣ ହଠାତ୍ ଏମିତି ଦେହ ଖରାପ ହେଉଛି, ମୋତେ ତାଙ୍କ ଅଫିସରୁ ଫୋନ୍ ଆସୁଛି। ମୋ ପାଖରେ ବି ଏମିତି ସକ୍ଷମ ନାହିଁ ପଇସା ନେଇକି ରାତି ଅଧରେ ଯାଇକି ତାଙ୍କ ପାଖରେ ଠିଆ ହେବାକୁ। ସେଥିପାଇଁ ମୁଁ ତାଙ୍କୁ ବାରମ୍ବାର ମନା କରୁଛି ଯେ ଏ ଚାକିରି ତମେ ଛାଡ଼, ମୋ ପାଖରେ ଆସିକି ରୁହ। ଯଦି ବି ତମେ କରୁଛ, କିଛିଟା ଟାଇମ୍ ଟେବୁଲ୍ ଚାକିରି କର, ମାନେ 10ଟାରେ ଗଲ, 4ଟାରେ ଆସିଲ। ସିଏ ସେଥିରେ ରାଜି ନାହିଁ। ନା, ମୁଁ ଯେଉଁଥିରେ, ମୋ ମା ଯେଉଁଥିରେ କହିବେ ମୁଁ ସେଇଥିରେ ଯିବି, ମୋ ମାଆଙ୍କ ବୋଲରେ ମୁଁ ଯିବି। ସିଏ ଚାକିରିକି ବାଛିଲେ ଆଉ ତାଙ୍କ ଘର ଲୋକଙ୍କୁ, ତାଙ୍କ ମାଆଙ୍କ ବୋଲରେ ସିଏ ମୋତେ ଛାଡ଼ିଲେ, ତା ବ୍ୟତୀତ ଆଉ କିଛି ନୁହଁ।
ତାମାନେ ଆପଣ କହୁଛନ୍ତି ଯେ ଚାକିରି ଆଉ ଆପଣଙ୍କ ଭିତରେ ସେ ଚାକିରିକୁ ବାଛିଲେ?
ଚାକିରିକି ବାଛିଲେ।
କାହିଁକି, ଆପଣ ତାଙ୍କୁ ଭଲ ପାଉନଥିଲେ?
ବହୁତ ଭଲ ପାଉଥିଲି।
ଲଭ୍ ମ୍ୟାରେଜ ଥିଲା ନା?
ଲଭ୍ ମ୍ୟାରେଜ ଥିଲା।
ଲଭ୍ ମ୍ୟାରେଜ ଥିଲା। କେତେ ବର୍ଷ?
5 ବର୍ଷ ଲଭ୍ ମ୍ୟାରେଜ ଥିଲା, 2 ବର୍ଷ ହେଲା ବାହାଘର ହେଇଛି। ମୁଁ ବହୁତ ଭାବରେ ଭଲ ଭାବରେ ଚିହ୍ନିଥିଲି, କିନ୍ତୁ ସିଏ ଚିହ୍ନି ପାରିନଥିଲେ, ସେଇଟା ମୁଁ ଜାଣିପାରିନଥିଲି। ତାଙ୍କ ଭିତରେ ସିଏ ଏଇଟା ଏଇ ଚିନ୍ତାଧାରାଟା ରଖିଥିଲେ ବୋଲି କି ଅଲଗା ତାଙ୍କର କ'ଣ ମୋଟିଭ ଥିବ, ସେଇଟା ମୁଁ କହିପାରିବିନି। ଅଲଗା ଅଲଗା କୋଉ କ'ଣ ମିଳିଯାଇଥିବ କି କ'ଣ ହେଇଥିବ, ମୋଠୁ ବେଟର ମିଳିଯାଇଥିବ, ସେଇଟା ବି ମୁଁ କହିପାରିବିନି। ଡାଉଟ୍ ତ ନିଶ୍ଚିନ୍ତ ଆସୁଛି, କାହିଁକି ନା ଯଦି ଗୋଟେ ପିଲା ସାଙ୍ଗରେ ବସିକି ଗଲେ, ମୁଁ କହୁଛି ଯେ ପିଲା ସାଙ୍ଗରେ କାହିଁକି ବସିଗଲ, ତାଙ୍କ ମା କହୁଛନ୍ତି ହଁ ମୋ ସିଏ ଆମ ଝିଅକୁ ରଖେଇ ଦେଇଛି, ଆମ ଝିଅକୁ ଧରିକି ବୁଲୁ କି ଯାହା କରୁ, ସେଇଟା ଆମ ଉପର କଥା। ନାଇଁ, ସେମିତି ତ ମୁଁ କହିପାରିବିନି, କାହିଁକି ନା ସିଏ ଗଲେଣି ଯୋଉ ଦିନଠୁ 7-8 ମାସ କି 9 ମାସ ଖଣ୍ଡେ ହବ ଆମ ଘରୁ ଗଲେଣି। 9 ମାସ ହେଲା ମୋ ନମ୍ବର ବ୍ଲାକ୍ ଲିଷ୍ଟରେ ପକେଇକି ରଖିଛନ୍ତି ମୋ ସ୍ତ୍ରୀ। ମୁଁ ଯଦି ଅନ୍ୟ କେଉଁ ମୋବାଇଲରୁ ଲଗାଉଛି କି ମେସେଜ ଫେସେଜ କରୁଛି, ସେ ରିପ୍ଲାଏ ଫିପ୍ଲାଏ କିଛି ନାହିଁ। କି ବାଟରେ ଯୋଉଠି ଦେଖିଲେ ବି 9 ମାସ ହେଲା ମୋତେ ମୋ ସାଙ୍ଗରେ କଥାବାର୍ତ୍ତା ନାହିଁ। ସେଇ ମୋର କିଛି ତାଙ୍କ ପ୍ରତି ମୋଠି ମୋର କିଛି ଇଏ ନାହିଁ। ଯଦି ଥାନ୍ତା, ସିଏ ଏମିତି ମୋତେ ଛାଡ଼ିକି ହଇରାଣ କରିକି ଯାଇଥାନ୍ତେ କି ଏତେ ବର୍ଷର ଭଲ ପାଇବାକୁ? ଯଦି ମୁଁ ଯେଉଁ ଟାଇପ୍ର ମାନେ ଯେମିତି ରହିଛି କି ମୋ ପରିସ୍ଥିତି, ମୋ ବାପା ମା ଯେମିତି ରହିଛନ୍ତି, ସିଏ ଆମ ମୁହଁ କୁଣ୍ଡିଲେନି। ସିଏ ଚାହୁଁଛନ୍ତି ଯେ ଆମ ଘରଟା କେମିତି ଚଳିବ, ସେଇଟାକୁ ସିଏ ଚାହିଁଲେ ତାଙ୍କ ବୋଉଙ୍କ ବୋଲରେ। ହଁ, ସେଇଟା ତାଙ୍କୁ ଦରକାର ଥିଲା। ମୁଁ ନୁହେଁ, ମୋଠୁ ପଇସା ତାଙ୍କଠୁ ବେଟର ଦରକାର ଥିଲା, ମୋଠୁ ଆଉ ଭଲ ପିଲା ବେଟର ଦରକାର ଥିଲା। ମାନେ ମୋ ଅପେକ୍ଷା ମୋଠୁ ଆଉ ଭଲ ପିଲା ଗୋଟେ ତାଙ୍କୁ ବେଟର ଦରକାର ଥିଲା ମୋ ସ୍ତ୍ରୀଙ୍କି।
ଆଚ୍ଛା, ଆପଣ ଏତେ ସିଓର ହେଇକି କେମିତି କହିପାରିବେ?
ସିଏ ମୋତେ କୁହନ୍ତି ନା, କୁହନ୍ତି ଯେ ମୁଁ ଅଲଗା ଜାଗାରେ ବାହା ହେଇଥିଲେ ଆଜି ଏଇଆ ଏଇଆ କରିଥାନ୍ତି, ଏଠିକି ବୁଲିବାକୁ ଯାଇଥାନ୍ତି, ସେଠିକି ବୁଲିବାକୁ ଯାଇଥାନ୍ତି, ମୋତେ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ମୋ ବାପା ମା ଯେତେବେଳେ ପଇସା ମାଗୁନ୍ତି ମୁଁ ପଠେଇ ପାରିଥାନ୍ତି। ସେଇଟା ମୋତେ ସଦାବେଳେ କୁହନ୍ତି ସିଏ। ନାଇଁ, ଭଲ ପାଇଲା ଭିତରେ କିଛି ନଥିଲା। କାହିଁକିନା ଭଲ ପାଇଲା ଭିତରେ ମୁଁ ତାଙ୍କ ଘରକୁ ପଇସା ପତ୍ର ଯେତେବେଳେ ଯାହା ଦରକାର ସବୁ କିଛି ସାହାଯ୍ୟ କରୁଥିଲି। ଭଲ ପାଇଲା ପରେ ମୁଁ ତ ହଇରାଣରେ ରହିଗଲି ନା। ମୁଁ କିଛି ତାଙ୍କଠୁ ଟଙ୍କାଟା ବି, ବାହାଘର ହେଲା, କିଛି ଟଙ୍କାଟା ଆଣିନି କି କୌଣସି ଜିନିଷପତ୍ର ଆଣିନି ମୁଁ, କିନ୍ତୁ ବଡ଼ ଇଏରେ ଖର୍ଚ୍ଚ ବାର୍ଚ୍ଚ କରିଦେଲି। ଯେଉଁ ଖର୍ଚ୍ଚ ବାର୍ଚ୍ଚ କରିଦେଲି ବାହାଘର ପରେ ମୁଁ ଏଇଟା ସୁଝିବାରେ ଲାଗିଗଲି ନା, ଯେଉଁଟା ଖର୍ଚ୍ଚ ବାର୍ଚ୍ଚ କରିଦେଇଥିଲି। ଏଇଟା ସତ। ଆଜିର ଦୁନିଆରେ ମୁଁ ଜାଣିଦେଲି ଯେ ଗୋଟେ ଝିଅକୁ ପଇସା ହିଁ ଦରକାର, ପଇସା ଦରକାର। ଆଉ ଗୋଟେ ପିଲାଠୁ ଆଉ ଗୋଟେ ପିଲା ତାଠୁ କେମିତି ବେଟର ପିଲା ଦରକାର, ସେ କେମିତି ବେଟର ତାଠୁ ବାଛିବ। ତାପରେ ସ୍ୱାମୀକି ଛାଡ଼ି ଦେଇପାରନ୍ତି। ମୁଁ ଏଇଟା ମୁଁ ମୋ ପ୍ରତି ମୁଁ କହିଲି ଯେ ଏଇଟା ମୁଁ ସିଓର ହେଇଗଲି। ମୁଁ ତାଙ୍କର ଯେତେବେଳେ ଯାହା ଦରକାର ଥିଲା ଦଉଥିଲି, ଅସୁବିଧାରେ ଠିଆ ହେଉଥିଲି। ସେତେବେଳେ ତାଙ୍କ ଘରେ 5 ବର୍ଷ ଭଲ ପାଇଲି, ତାଙ୍କ ଘରେ ଯାଇକି ରହିଲି, ତାଙ୍କ ବନ୍ଧୁବାନ୍ଧବ ବୁଲିଲି, ସେତେବେଳେ ତାଙ୍କ ମାଆଙ୍କର ଅସୁବିଧା ନଥିଲା। ବାହାଘର ପରେ ଝଗଡ଼ା ଷ୍ଟାର୍ଟ ହେଲା, ଆଜି ଏଇଟା ଦେଲେନି, ସେଇଟା ଦେଲେନି, ଆଜି ଏଇଟା ହେଲାନି, ସେଇଟା ହେଲାନି, ସେଇଠୁ ଝଗଡ଼ା ଆମର ଷ୍ଟାର୍ଟ ହେଲା। କାହିଁକିନା ବାହାଘର ଯେଉଁ 5 ବର୍ଷ ଥିଲି, ତାଙ୍କୁ ନେଇକି ଏଠେଇ ରହୁଥିଲି, ସେଠେଇ ରହୁଥିଲି, ଏଠେଇ ବୁଲୁଥିଲି, ସେଠେଇ ବୁଲୁଥିଲି, ସେଇଟା କ'ଣ ଘର ଲୋକ ଦେଖିପାରୁନଥିଲେ? ତାଙ୍କ ଘର ଲୋକ ବାହାଘର ପରେ ଅସୁବିଧା ହେଇଗଲା। ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ମୋ ଭଳି ପିଲାଙ୍କୁ, ମୋତେ ମୋ ସହିତ ଯେମିତି ଘଟିଗଲା, ମୋ ଭଳି ପିଲାଙ୍କୁ ଆଉ ହେନ୍ତିଆ ଶାଶୁ ମା କେବେ ବି ନ ମିଳନ୍ତୁ କି ସେଇଭଳି ସ୍ତ୍ରୀ ନ ମିଳୁ। ସବୁ ଦୋଷ ହେଉଛନ୍ତି ଶାଶୁ ମାଙ୍କର। ସ୍ତ୍ରୀର ମୁଁ ଜାଣୁଛି ଯେ ମୋ ସ୍ତ୍ରୀଙ୍କର କିଛି ଭୁଲ ନାହିଁ, କେବଳ ତାଙ୍କ ବୋଉ ବୋଲରେ ସିଏ ମୋତେ ଛାଡ଼ିଛନ୍ତି। କାହିଁକିନା ଏବେ ବି ଯଦି ସିଏ କହୁଛନ୍ତି ଯେ ଏବେ ମୋ ସାଙ୍ଗରେ ଏବେ ବି କଥା ହେଉଛନ୍ତି, ଏବେ ବି କଥା ହେଉଛନ୍ତି, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। କିନ୍ତୁ କାଲି ଆମ ମ୍ୟାଡ଼ାମ ଆଉ ଆମ ଗ୍ରୁପ ଯାଇଥିଲେ, ତାଙ୍କ ମା କହିଲେ ଟୋଟାଲ ମୋ ଝିଅକୁ ମୁଁ ଛାଡ଼ିଦେବିନି।
ଝିଅକୁ କାହିଁକି ଏମିତି ସେ କରୁଛନ୍ତି ଆପଣଙ୍କୁ ଲାଗୁଛି, ମାନେ କଣ?
ତାଙ୍କର କେବଳ ଘର ଚଳିବା ପାଇଁ, ଆଉ ତାଙ୍କ ଘର ଚଳେଇବାକୁ କେହି ଲୋକ ନାହାନ୍ତି, ତାଙ୍କୁ ଘର ଜ୍ୱାଇଁ ଦରକାର ଥିଲା। ଆଉ
ଆପଣ ରାଜି ହେଲେନି?
ନାଇଁ, ମୋର ତ ବାପା ମାଙ୍କ ମୁଁ ଗୋଟିଏ ବୋଲି ପୁଅ ନା, ମୋ ଘର ଦ୍ୱାର ଛାଡ଼ିକି ଯାଇକି ମୁଁ କେମିତି ତାଙ୍କ ଘରେ ରହିବି?
କିନ୍ତୁ ଆଜିକାଲିକା ପିଲା ତ ପ୍ରେମ ପାଇଁ ଘର ଛାଡ଼ି
ନାଇଁ, ସେଇଟା କେମିତି ହବ? ମୋ ବାପା ମାଙ୍କୁ ଛାଡ଼ିଦେବି ପ୍ରେମ ପାଇଁ? ସିଏ ତ ଛାଡ଼ିଦେଲେ, ସିଏ ମୁଁ ତାଙ୍କୁ ଭଲ ପାଇଥିଲି, ସିଏ ଯଦି ମୋତେ ଭଲ ପାଇଥାନ୍ତେ ମୋତେ କ'ଣ ଛାଡ଼ିଥାନ୍ତେ? ସିଏ ମୋ ମନକୁ ଭଲ ପାଇନଥିଲେ, ସିଏ ମୋ ଦେହକୁ ଭଲ ପାଇଥିଲେ, ଦେହକୁ ଭଲ ପାଇଥିଲେ। କାହିଁକିନା ଯେତେବେଳେ ଦେହର କାମଟା ସରିଗଲା, ତାଙ୍କ ଭଲ ପାଇବା ହେତିକିରେ ସରିଗଲା। ସିଏ ଯଦି ମୋତେ ଭଲ ପାଇଥାନ୍ତେ ତାହେଲେ ମୋ ସାଙ୍ଗରେ ଏମିତି ଘଟେଇ ନଥାନ୍ତେ। ମୁଁ ସିଓର ହେଇଯାଉଛି ନା, କାହିଁକିନା ଯଦି ମୋତେ ସିଏ ଭଲ ପାଇଥାନ୍ତେ, ତାଙ୍କ ବୋଉ କଥା ନ ମାନିକି ମୋ ସାଙ୍ଗରେ ଆସିଥାନ୍ତେ। ମୋ ହାତ ଯେହେତୁ ଧରିକି ମୋ ଘରୁ, ତାଙ୍କ ଘରୁ ମୋ ଘରକୁ ଆସିଥିଲେ, 5 ବର୍ଷ ବୁଲିଲା ପରେ ବାହାଘର ହେଇକି ଯେତେବେଳେ ମୋ ଘରକୁ ଆସିଥିଲେ, ସିଏ ମୋ ସାଙ୍ଗରେ ରହିଥାନ୍ତେ। ତାଙ୍କ ବୋଉ ବୋଲରେ କହିନଥାନ୍ତେ ଯେ ଯଦି ମୁଁ ତମ ଘରକୁ ଯିବି, ମୋ ବୋଉ କହିଲେ ମୁଁ ଯିବି, ସେଇଟା ସିଏ କହିନଥାନ୍ତେ। ଶିକ୍ଷା ମା 24 ଘଣ୍ଟା ମା ଫୋନ୍ କରିବେ, ଆଜି ଝିଅ କ'ଣ କରୁଛୁ, ଏଇଟା ହେଲା କି ନାହିଁ, ସେଇଟା ହେଲା କି ନାହିଁ। ଯଦି ମା 24 ଘଣ୍ଟା ଦିନକୁ ଫୋନ୍ କରିବେ, ଶିକ୍ଷା ଗୋଟେ ଭଲ ପିଲାଟା ବି ଖରାପ ହେଇଯିବ।
ତାମାନେ କଣ କହୁଛନ୍ତି, ଝିଅମାନେ ବାହା ହେଇସାରିଲା ପରେ ନିଜ ମା ସହିତ ସମ୍ପର୍କ କାଟିଦେବେ?
ସମ୍ପର୍କ କାଟିବା ମୁଁ କହୁନି, ସମ୍ପର୍କ ରଖନ୍ତୁ, ଦିନକୁ ଥରେ ଫୋନ୍ କରନ୍ତୁ, ଯେତିକି ଆବଶ୍ୟକତା ଫୋନ୍ କରନ୍ତୁ।
ଆଚ୍ଛା, ଝିଅମାନେ ନିଜ ପର୍ସନାଲ ମ୍ୟାଟର ମାଙ୍କ ସହିତ ଡିସ୍କସନ କରିବା କଥା ନୁହଁ?
ହଁ, କରିବା କଥା। ତା ବୋଲି ସକାଳୁ ସନ୍ଧ୍ୟା ଯାଏଁ କେବଳ ମା, ଆଜି ମା ଏଇଟା ଖାଇଲି, ସେଇଟା ଖାଇଲି, ଆଜି ଏଇଆ ହେଇଛି, ସେଇଆ ହେଇଛି, ସେଇଟା ନିଶ୍ଚିନ୍ତ। କାହା ସ୍ୱାମୀର ଘର କଥା ମାକୁ କହିବା ଠିକ୍ ନୁହେଁ।
ତାହେଲେ ଘର ଆଜି ପ୍ରତିଟି ଝିଅର ଘର ଭାଙ୍ଗୁଛି ମା ପାଇଁ?
ମା ପାଇଁ। ଯଦି କୋଉ ଝିଅର ଘର ଭାଙ୍ଗୁଛି, କୋଉ ସ୍ୱାମୀ ସ୍ତ୍ରୀ ଅଲଗା ହେଉଛନ୍ତି, କେବଳ ମା ପାଇଁ। ମୁଁ ଚାହୁଁଛି ଯଦି ମୋ ପାଖକୁ ସିଏ ଫେରି ଆସିବେ, ଫେରି ଆସନ୍ତୁ, କିଛି ମୁଁ କରିବିନି। ମୁଁ ଯେମିତି ରଖିବା କଥା ସେମିତି ରଖିବି।
ଯଦି ପୁଣି ତାଙ୍କ ମା ଡିଷ୍ଟର୍ବ କଲେ?
ନାଇଁ, ଯଦି ତାଙ୍କ ମା ଡିଷ୍ଟର୍ବ କଲେ, ସେଇଟା ଗୋଟେ ଫାଇନାଲ ହେଇକି ଯଦି ସିଏ ଆସିବେ, ଗୋଟେ ଫାଇନାଲ ହେଇକି ଆସିବ ନା। ତାଙ୍କ ବାପା ମାଙ୍କୁ ଯଦି ମୁଁ ଉଣ୍ଡିବି, ତାମାନେ ମୋ ବାପା ମାଙ୍କ ଜନ୍ମ ମତେ କରିଛନ୍ତି, ମୁଁ ତାଙ୍କୁ ଏଇ ଝିଅଟା ପାଇଁ 4 ବର୍ଷର କି 5 ବର୍ଷର ଝିଅଟା ପାଇଁ ମୋ ବାପା ମାଙ୍କୁ ମୁଁ ଛାଡ଼ିଦେବି, ସେଇଟା କେମିତି ହବ?
ଆଉ ଝିଅମାନେ ଯେତେବେଳେ ପୁରା ଜୀବନଟାକୁ ଆଣିକି ଆପଣମାନଙ୍କ ପାଖରେ ଉତ୍ସର୍ଗ କରିଦଉଛନ୍ତି।
କରୁଛନ୍ତି, ସେଇଟା ଆମେ କହୁନୁ ଯେ ଆମେ ତାଙ୍କ ବାପା ମାଙ୍କ ପାଖକୁ ଆମେ ତାଙ୍କୁ ଛାଡ଼ି ଦଉନୁ। ଗୋଟେ ଝିଅର ଜନ୍ମ ହଉଛି, ସିଏ ଗୋଟେ ଶାଶୁ ଘରେ ଯାଇକି ରହିବ। ଗୋଟେ ପୁଅର ଜୀବନ କେତେବେଳେ ଜନ୍ମ ନୁହଁ କି ସିଏ ଯାଇକି ଘର ଜୁଆଇଁ ହେଇକି ରହିବ। ନାଇଁ, କରନ୍ତି। ଆମ ବାହାଘର ବର୍ଷେ ହେଇଥିଲା, ବର୍ଷକ ପରେ ମୋ ପାଖରେ ବର୍ଷେ ରହିଛନ୍ତି, ବର୍ଷକ ପରେ ସିଏ ଯାଇଛନ୍ତି, ବର୍ଷେ ହେଲାଣି। ନିଜ ସ୍ତ୍ରୀ କହିବି, ସିଏ ଯଦି ମୋତେ ଛାଡ଼ିକି ଅଲଗା ହେଇକି ରହିପାରିବେ ତାଙ୍କ ମା ବୋଲରେ, ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଏତିକି ଚାହୁଁଛି। ସିଏ କିନ୍ତୁ ସଦାବେଳେ ଭଲରେ ରୁହନ୍ତୁ। ଡାଉଟ୍ ହେଉଛି କାହିଁକି ନା ଏତେ ଦିନ ହେଲା, 8 ମାସ ହେଲା, ଗୋଟେ ସ୍ୱାମୀକି ଛାଡ଼ିକି ସିଏ କେମିତି ପାଖରେ ରହିପାରୁଛି? ଆଉ କାହା ସାଙ୍ଗରେ ଯଦି କଥା ଗୋଟେ ଯଦି କଥା ନ ହେଉଛନ୍ତି, ମୋତେ ତ କଲ୍ କରିପାରନ୍ତେ କି ମୋ ସାଙ୍ଗରେ ଟିକେ 5 ମିନିଟ୍ କଥା ହେଇପାରନ୍ତେ। ଯେତେବେଳେ ଆବଶ୍ୟକତା ପଡ଼ୁଛି, ହଁ ଏଇଟା କଲନି, ସେଇଟା କଲନି, ଏଇଟା ଦେଲନି, ଏଇଟା ଦେଲନି, ସେତିକି ବେଳେ ଫୋନ୍ ଆସୁଛି, ନହେଲେ ତା ବ୍ୟତୀତ ଆଉ କିଛି ବେଳେ କଲ୍ ଆସୁନି।
ଆଚ୍ଛା, ଝିଅଙ୍କୁ ତାହେଲେ କଣ ଦରକାର ଭାଇ?
ଝିଅଙ୍କୁ କେବଳ ପଇସା ଦରକାର ଆଉ ଭଲ ବୁଲିବା ଟିକେ ଦରକାର, ଆଉ କିଛି ନାହିଁ। ମୋ ସହିତ ସେଇଟା ହେଇଛି ନା, ମୁଁ ନିଜେ ଅଙ୍ଗେ ଲିଭେଇଲି, ମୋ ସହିତ ସେଇଟା ହେଇଛି। ସମସ୍ତିକି ତ ମୁଁ କହିପାରିବିନି, କାହିଁକିନା ସବୁ ଜିନିଷ ସମାନ ନୁହେଁ। ମୁଁ ମୋ କଥାଟା କହିଲି, ମୋ ସହିତ ଯେଉଁଟା ଘଟିଗଲା, ମୋ ସାଙ୍ଗମାନଙ୍କ ସହିତ ବି ଏଇଟା ଘଟିଯାଇଛି। ମୁଁ ବହୁତ ଜିନିଷ ଦେଖି ସାରିଲିଣି, ବହୁତ ସାଙ୍ଗସାଥିକି ରିକ୍ୱେଷ୍ଟ କରୁଛି, ଯଦି ଭଲ ପାଉଛନ୍ତି ଆଗ ଝିଅର ମାଆକୁ ପଚାରନ୍ତୁ, ଯଦି ମା ରାଜି ହେବେ ତାହେଲେ ଭଲ ପାଇବେ। ଯଦି ମୋ ପାଖରେ ପଇସା ଆଭେଲେବୁଲ୍ ଥାନ୍ତା, ସେ ତ ମୋ ପାଖରେ ରହିଥାନ୍ତେ ନା, ମୋ ସ୍ତ୍ରୀ ରହିଥାନ୍ତେ।
ତା ମାନେ ସିଏ ଆପଣଙ୍କୁ ନୁହେଁ, ଆପଣଙ୍କୁ
ମୋ ପଇସାକୁ ଭଲ ପାଉଥିଲେ। କାହିଁକିନା ତାଙ୍କ ମା ମୋତେ କହିଲେ, 5 ବର୍ଷ ଛାଡ଼ିଲେ, ମୁଁ ରାତିରେ ରୁମ୍ ନେଇକି ରହିଲି, ଏଠେଇ ରହିଲି, ସେଠେଇ ରହିଲି, ତାଙ୍କ ବନ୍ଧୁବାନ୍ଧବ ବୁଲିଲି, ଆମ ବନ୍ଧୁବାନ୍ଧବ ବୁଲିଲି, 5 ବର୍ଷ ସବୁ ଜାଣି ସାରିଲା ପରେ ସିଏ ଯେତେବେଳେ ପାଟିତୁଣ୍ଡ ହେଲା ଆମର, ଯେତେବେଳେ ସିଏ ମୋତେ ଡିଷ୍ଟର୍ବ, ବାହାଘର ସରିଲା, ଡିଷ୍ଟର୍ବାନ୍ସ ହେଲା ଆମର ଦୁଇ ଜଣଙ୍କର, ମୁଁ ଯେତେବେଳେ ତାଙ୍କ ମାଆଙ୍କୁ ଏ କଥା ଜଣେଇଲି, ତାଙ୍କ ମା ମୋତେ ଡାଇରେକ୍ଟ କହିଲେ, ତମେ କ'ଣ ଭଲ ପାଇଲା ବେଳେ ଆମକୁ ଜଣେଇଥିଲ? ମୋତେ ଏରା ଜଣାନି। ତାମାନେ ମୁଁ ରିକ୍ୱେଷ୍ଟ କରୁଛି ମୋ ସାଙ୍ଗସାଥି ଭାଇମାନଙ୍କୁ, ଯଦି ଭଲ ପାଉଛନ୍ତି ଝିଅର ମାଆକୁ ଆଗ ପଚାରନ୍ତୁ। ଯଦି ଝିଅର ମା କହିବେ ହଁ ମୋ ଝିଅକୁ ଭଲ ପା, ତାହେଲେ ଭଲ ପାଇବେ, ନହେଲେ ଭଲ ପାଆନ୍ତୁ। ମୋ ଭଳିଆ କାନ୍ଦନ୍ତୁନି।
ଆପଣ କାନ୍ଦିଛନ୍ତି?
ବହୁତ କାନ୍ଦିଛି, ବହୁତ କାନ୍ଦିଛି। ବୋପା ମାଆଙ୍କୁ ବହୁତ କନ୍ଦେଇଛି, ମୁଁ ବି ବହୁତ କାନ୍ଦିଛି।
କାହିଁକି ନା ମୋ ଦୁଃଖଟା ଦେଖିକି ମୋ ବାପା ମା ରହିପାରୁନାହାନ୍ତି। ମୁଁ କାହିଁକି ନା ଘରକୁ ଯାଉନି, ଖାଉନି ପିଉନି। ସିଏ ଗଲା ଦିନଠୁ ମୁଁ କାମ କରୁନି। ମୋତେ ଟେନସନ୍ ଲାଗୁଛି, ବହୁତ ଟେନସନ୍ ଲାଗୁଛି। ସିଏ ଗଲା ଦିନଠୁ ମୁଁ କାମ ଧନ୍ଦା କିଛି କରିପାରୁନି। ମୋ ବାପା ମା, ମୁଁ ଗୋଟିଏ ବୋଲି ପୁଅ, ସିଏ ମୋ ଚିନ୍ତାରେ ସିଏ ବି ଖାଉନାହାନ୍ତି। ମୋ ବୋଉକୁ ଆଜି ଡେଲି ମେଡ଼ିକାଲ ନିଆହେଉଛି, 3 ଦିନରେ 4 ଦିନରେ ଥରେ ଲେଖା ମେଡ଼ିକାଲ ନିଆହେଉଛି।
ଆପଣଙ୍କୁ ତଥାପି ଏଭଳିଆ ସ୍ତ୍ରୀ ଦରକାର?
ସିଏ ମୁଁ ଜାଣିଛି, ମୋ ସ୍ତ୍ରୀଙ୍କ ଉପରେ ସେତିକି ଭରସା ଅଛି। ସିଏ ଯଦି ତାଙ୍କ ମା ବୋଲରେ ନ ଯିବେ, ସବୁ ଠିକ୍ ହେଇଯିବ। ସିଏ ଯଦି ତାଙ୍କ ମା ବୋଲରେ ଯିବେ, ପୁଣି ସବୁ ଖରାପ ହେଇଯିବ।